ଜଗନ୍ନାଥ, ମୁଁ ଗୋବିନ୍ଦ ସ୍ୱାଗତ କରୁଛି ଆଜି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଓଡ଼ିଆରେ। ତ ଆଜି ମୁଁ ତୁମକୁ ଦେଖେଇବି କି ମାଲେସିଆର କେଉଁ ଜଙ୍ଗଲରେ କେହି ଜଣେ ହଜିଗଲେ ସେ କେଉଁ ମାଧ୍ୟମରେ କେମିତି, ମାନେ କେଉଁ ଉପାୟରେ ସେ ଫେରିକି ଆସିପାରିବ, ସେଇଟା ଆଜି ମୁଁ ତୁମକୁ କରିକି ଦେଖେଇବି ପୁରା ପ୍ରାକ୍ଟିକାଲ। ତ ଚାଲନ୍ତୁ, ମୋତେ ଆଜି ମୋ ହେଲିକପ୍ଟର ଟିମ୍ ଛାଡ଼ିଦେବ, ତାପରେ ମୋର କ୍ୟାମେରାମ୍ୟାନ୍ କେ ଜଗନ ଆଉ କେନ୍ଦୋଲଙ୍କ ସହିତ ମୁଁ ଆଜି ଲ୍ୟାଣ୍ଡଫଲ୍ କରିବି। ଜୟ ଜଗନ୍ନାଥ, ଚାଲନ୍ତୁ।
ହେଲିକପ୍ଟର ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଗୋବିନ୍ଦଜୀଙ୍କୁ ଆମେ ଦେଖିବାକୁ ପାଉନାହୁଁ, ତେଣୁ ଆମର ସମସ୍ତ ଟିମ୍ ତାଙ୍କୁ ଖୋଜିବାରେ ଲାଗିଛି। ଚାଲନ୍ତୁ, ତାକୁ ଆମେ ଏବେ ଖୋଜିବା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଏଠାରେ ଆମର ଗୋବିନ୍ଦଜୀ କେମିତି ମୃତ ଅବସ୍ଥାରେ କିମ୍ବା ଜୀବନ୍ତ ଅବସ୍ଥାରେ ପଡ଼ିଛନ୍ତି, ଆମେ କିଛି ଜାଣିପାରୁନୁ। ତ ଚାଲନ୍ତୁ, ତାଙ୍କର ପାଖକୁ ଯିବା। ଗୋବିନ୍ଦ ଭାଇ, ଆପଣ ଭଲ ଅଛନ୍ତି ତ?
ହଁ, ଟିକେ ହେଇଛି। ଆଉ ସେ କୋଉଠି କ'ଣ ମିସ୍ ଲ୍ୟାଣ୍ଡିଂ କରିଦେଲେ ହେଲିକପ୍ଟର।
ତ ଆପଣଙ୍କ ଗାଣ୍ଡିରେ କିଳା ଫିଳା କ'ଣ ଗଳି ଯାଇଛି ନା କ'ଣ?
ନା, କିଳା ଗଳିବ କ'ଣ? ମୁଁ କିଳା ଫିଳା କିଛି ଗଳିନି। ସେ ବିଲ୍ ଗେଟ୍ସ କେମିତି କେଜାଣି ଲାଇନ୍ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଯାଉଛି, ଭାରି କଷ୍ଟ ହେଉଛି। ଛାଡ଼ନ୍ତୁ ଛାଡ଼ନ୍ତୁ, ହଉ ଯିବା କୁଆଡ଼େ ବର୍ତ୍ତମାନ? ଚାଲନ୍ତୁ ଯିବା। ତ ହେଲିକପ୍ଟର ପଳେଇ ଆସିଲି, ଯିବା କୁଆଡ଼େ? ଇଏ ହେଉଛି ଜଙ୍ଗଲୀ କଣ୍ଟା, ଯେଉଁଟାକି ଗଳିଗଲେ ବହୁତ କାଟିବ। ତ ଆପଣ କି କେୟାରଫୁଲ୍ ହେଇକି ଆସନ୍ତୁ। ଏ କଣ୍ଟା ହେଉଛି ବହୁତ ବିଷାକ୍ତ, ଲାଗିଗଲେ ଗେଞ୍ଜି ହେଇଯିବ। ବର୍ତ୍ତମାନ ବହୁତ ବୁଲାବୁଲି ପରେ ମୋତେ ବହୁତ ଶୋଷ ଲାଗିଲାଣି। ଶଳା ଆମର ଟିମ୍ କ୍ୟାମେରାମ୍ୟାନ୍ ଗୁଡ଼ା ମୋତେ ଥୋପେ ହେଲେ ପାଣି ଦେଉନାହାନ୍ତି, ଭାରି ବଦମାସ ଗୁଡ଼ା। ବର୍ତ୍ତମାନ ମୁଁ ପାଣିର ବ୍ୟବସ୍ଥା ନ କଲେ ମୁଁ ଜୀବନ ମୁଁ ଯିବାର ବହୁତ ସମ୍ଭାବନା ନାହିଁ। ତ ଚାଲନ୍ତୁ, ଆଗ ପାଣିର ସନ୍ଧାନ କରିବା, ତାପରେ କୁଆଡ଼େ କ'ଣ ଯିବା। ଆସନ୍ତୁ। ଯୋଉଠି ହଉ ନା ଥୋପେ ମିଳିଯିବ। ଯିବାଟା ଭାରି କଷ୍ଟ ହେଉଛି, ତଥାପି ଆମେ ଯିବାକୁ ପଡ଼ିବ। I can do it. ମାନେ ମୁଁ କ୍ୟାମେରା ଭାଇ ଆସନ୍ତୁ, ଯିବା 250 ଫୁଟ ତଳକୁ ଯିବା ପାଣି ପାଇଁ।
କାହିଁ ଶୁଖିଲା ପବନ କରୁଛ? ଶୀତ ହେଲାଣି।
ଟିକେ ବେଶୀ ହେଇଗଲା କି? ହଁ, ହେଇଗଲା। ଆମେ କଥା ଜାଣିଲେ ସିନା, ଲୋକ ଜାଣୁଛନ୍ତି କି?
ବହୁତ ବେଶୀ।
ଟିକେ ବାଟ ପଳେଇବା, ଆସ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣିର ସନ୍ଧାନ ମୋତେ ମିଳିଯାଇଛି। ଏହାକି ମୋ ବି ବହୁତ ଗର୍ବର କଥା। ଫାଷ୍ଟ ସେ ଭିତରେ ବହୁତ ଭିତରେ ଅଛି, ଯେହେତୁ ଏ ଗଛ ପୁରା ହରା ଭରା ଅଛି, ମାନେ ପୁରା ସବୁଜ ଦେଖାଯାଉଛି କି ମାନେ ପାଣି ପୁରା ଭଲ ଥିବ। ମେ ବି ଭଲ ଥାଇପାରେ, ନଥାଇପାରେ, କିନ୍ତୁ ଆମେ ପିଇବାକୁ ଯେମିତି ହେଲେ ପଡ଼ିବ, କାରଣ ଭଲ ନଥିଲେ ବି ଆମେ ପ୍ୟୁରିଫାଏ କରିକି ବି ପିଇବା। ଆସନ୍ତୁ। ହବନି, ବର୍ତ୍ତମାନ ଏତେ ଭିତରକୁ ଯାଇ ହବନି। କଲେ ମୁଁ ଯେଉଁ ବଟଲଟା ପାଇଥିଲି ବାଟରୁ, ସେଇ ବଟଲ ସାହାଯ୍ୟରେ ଆଣିକି ମୁଁ ତାକୁ ଫିଲ୍ଟର ମାଧ୍ୟମରେ ପିଇବି। ଏ ଛଡ଼ା, ବାହାର କରେ, ଭାଇ, ବାହାର କରେ। ଲାଗୁଛି ଭିତରେ ବହୁତ ଗାଢ଼, କି ଗୋଟେ ଭିଡ଼ି ଦେଲା ଭଳିଆ ଲାଗୁଛି। ସେ ଯାହା ନା କାହିଁକି, ମୁଁ ବର୍ତ୍ତମାନ ପାଣି ଆଣିଛି, ତାକୁ ଫିଲ୍ଟର ମାଧ୍ୟମରେ ମୁଁ ପିଇବି। ଆରେ ଭାଇ, ଗାମୁଛାଟା ଦଉନି, ତତେ କହିବାକୁ ପଡ଼ିବ, ବଦମାସ। ହଁ, ଆପଣ ଦେଖିପାରୁଥିବେ, ବୋତଲ ଏମିତି ପାଣି ନେଇ ଆସିବେ। ପାଣି ନେଇ ଆସିଲା ପରେ ତାକୁ ଫିଲ୍ଟର ମାଧ୍ୟମରେ, ଯଦି ଆପଣଙ୍କ ପାଖରେ ଗାମୁଛା କି ନଥିଲା, ମୁଁ ତ ଏଇଟା ଆଣିଥିଲି, ଭିଡ଼ିଓ କରୁଛି, ଆଣିବି ଆଉ କ'ଣ, ଛାଡ଼। ଆପଣ ଚଢ଼େଇ କିମ୍ବା ସାଡ଼ ଯେଉଁଟା ହେଲେ ଗୋଟେ ଏମିତି ପୁରେଇ ଦେଇକି ଏଇ ସାହାଯ୍ୟରେ ଫିଲ୍ଟର କରିକି ଆମର ପିଇପାରିବେ। ହଉ, ଇଏ ମୁଁ ରଖିଦେଉଛି ମୋର ସୁବିଧା ପାଇଁ। ଝାଡ଼ା ଫାଡ଼ା ଲାଗିଲେ କିନ୍ତୁ କ'ଣ କରିବା? ହଁ, ଇଏ ହେଉଛି ଏକ ପ୍ରକାର ଫଳ, ଫଳ ମାନେ ଗଛରେ ଯେଉଁଟାକି ଶୁଖିଯାଇଛି, ୟାକୁ ଆମେ ଖାଦ୍ୟ ରୂପେ ବି ଖାଇପାରିବା। ଯେଉଁଟା ଟିକେ କଷା ଲାଗିବ କିନ୍ତୁ ପ୍ରୋଟିନ୍ ମିଳିବ, କିଛିଟା ଭୋକ ମେଣ୍ଟିଯିବ। ତ ଚଳିବ, ଭଲ ଅଛି। ବର୍ତ୍ତମାନ ଆମର ଖାଇବା ନିହାତି ଦରକାର। ଖାଇବା ନହେଲେ ଆମକୁ ପ୍ରୋଟିନ୍ ମିଳିବନି। Protein, calcium, vitamin A, B, C, D ଯାହା ହଉ, ସେ କିଛି ମିଳିବନି। ତେଣୁ ଆମେ ଖାଇବାର ବନ୍ଦୋବସ୍ତ ନିହାତି କରିବା ଦରକାର। ଇଏ ଦେଖିପାରୁଥିବେ ବର୍ତ୍ତମାନ, ଇଏ ଖୁବ୍ ଭୟଙ୍କର ଜୀବଜନ୍ତୁର ଝାଡ଼ା ଭଳିଆ ଲାଗୁଛି। ଜାଣି ହେଉନି ଅବଶ୍ୟ କାହାର, କିନ୍ତୁ ଯାହାର ହେଲେ ହେଇଥିବ, ତାର ସେ ଯାହାର ହେଉଥିବ ନା ନାହିଁ। ୟାକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବା ନା ନାହିଁ? ୟାକୁ ଯାହା ଦେଖିକି ଜାଣି ହେଉଛି, ଖାଦ୍ୟ ରୂପରେ ଗ୍ରହଣ କରିବା କି ନାହିଁ ଆମେ ଟିକେ ଦେଖିବା। ବାକି ଜଣାପଡ଼ୁଛି ଗୋଟେ ବିଲୁଆ କି କୋକୋଶିଆଳା ହେଇଥିବ। ନା, ଏ କାମ ଚାଲିବନି। ଆସରି ପଳେଇବା।
ଆପଣ ଦେଖୁଥିବେ, ଗହମ ଗଛ ଭଳିଆ ଲାଗୁଛି। ଆଉ କିଛି ଖାଇପାରିବା କି ନାହିଁ ଦେଖିବା। କିନ୍ତୁ ମୁଁ ଟ୍ରାଏ କରୁଛି ଖାଇବା ପାଇଁ, ହେଲା।
ବାଳ ନା, ତମକୁ ଗହମ ଗଛ ଲାଗୁଛି?
ଗହମ ଗଛ ନୁହଁ? ଓହୋ, ତମେ କାହିଁ ସେମିତି ହଉଛ? ଏଟା ଆମେ ସିନା ଜାଣୁଛେ, ଲୋକ ଜାଣିବେ କି? ଖତମ, ଆସ, ଛାଡ଼। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେବାକୁ ଆସିଲାଣି। ସନ୍ଧ୍ୟା ହେବା ପୂର୍ବରୁ ସୁରକ୍ଷିତ ଜାଗା ଟିକେ ଦରକାର, କାରଣ ରହିବା ପାଇଁ ଆଉ ଖାଇବା ପାଇଁ କିଛି ସଂଗ୍ରହ କରିବା। ଫାଷ୍ଟ ଆମେ ଆଗ ରହିବା ପାଇଁ ସୁରକ୍ଷିତ, ନହେଲେ ଅନ୍ଧାର ହେଲେ ଆମକୁ ବହୁତ କଷ୍ଟ ହେବ, କାରଣ ଯେଉଁ ଜୀବଜନ୍ତୁ ଅଛନ୍ତି ଭାରି ହିଂସ୍ର। ତେଣୁ ଆମେ ଆଗ ଶୋଇବା କାମଟା କରିଦେବା। ଆସ। ବର୍ତ୍ତମାନ ଦେଖୁଥିବେ ଆପଣ, କିଛି ଗୋଟେ ସାଉଣ୍ଡ ଶୁଭୁଛି, ଯେଉଁଟାକି ବାଘର କି କ'ଣ ଜାଣି, ବାଘ ସାଉଣ୍ଡ। ହଁ, କ୍ୟାମେରା ଦେଖି ଦେଖି ଆସନ୍ତୁ। ସେପଟ ଏରିଆକୁ ଯିବାନି, କାରଣ ସେପଟେ କିଛି ଭୟଙ୍କର ସାଉଣ୍ଡ ଜଣାପଡ଼ୁଛି। ଆସନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ହଁ, ଦେଖିଥିବା କେଉଁ ସାପ କି କ'ଣ ଅଛି ଦେଖିଥିବା। କିନ୍ତୁ ଏଇଠି ଆଜି ଆମକୁ ରହିବାଟା ଭାରି ସୁବିଧା ଲାଗୁଛି, କାରଣ ମହୁମାଛିର ବସାଟା ଯେଉଁଟାକି ନାହିଁ, ଯେଉଁ ଆମ ଖାଦ୍ୟ ରୂପେ ଏହାକୁ ଗ୍ରହଣ କରିପାରିବା କି ନାହିଁ ଦେଖିବା। ଖାଇବା ଅବସ୍ଥାରେ ଆଉ ନାହିଁ, ୟା ଦେହରେ ଆଉ କିଛି ନାହିଁ, ସବୁ ଛେଲି ହେଇଯାଇଛି। ଆପଣଙ୍କର ଜିନିଷ ଥିବ କି କାଠି ବି ବନେଇ ପାରିବା। ମୁଁ ପାଖରେ ଗୋଟେ ଛୁରୀଟେ ଥିଲା, ଚଳେଇଦେବା, ଆଉ କି ଗ୍ୟାସ୍ ଚୁଲା ଛୁରୀ ଚଳେଇଦେବା। ବର୍ତ୍ତମାନ ସେଇ ପାଖାପାଖି ଜଣାପଡ଼ୁଛି କି ହୁଙ୍କାଟା ଅଛି, ସେଠି କିଛି ନା କିଛି ପଡ଼ିଲେ ଆମକୁ ଖାଇବାକୁ ମିଳିବ। ତ ଚାଲନ୍ତୁ ଦେଖିବା, କେୟାରଫୁଲି ଆସନ୍ତୁ କ୍ୟାମେରା। ବର୍ତ୍ତମାନ ଜଣାପଡ଼ୁଥିବ ଗୋଟେ ସାପ, କୋଉଟା କି ଆମେ ଜାଣିପାରୁନୁ। ଧୀରେ ଧୀରେ ବର୍ତ୍ତମାନ ସେ ଶୋଇଛି ନା ଧୀରେ ଧୀରେ। ତମେ ରୁହ, ମୁଁ ଯାଇକି ତା ମୁଣ୍ଡକୁ ଧରିବି। ବର୍ତ୍ତମାନ ଏଇ ସାପଟା ନାଁ କ'ଣ ନା ଧଣ୍ଡ, ଯେଉଁଟାକି ଓଡ଼ିଶାରେ ଆମକୁ ଧଣ୍ଡ କହୁଛେ। ୟାର ସାଇଣ୍ଟିଫିକ୍ ନାମ ହେଉଛି ଧଣ୍ଡିସ୍। ଏ ବହୁତ ବିଷାକ୍ତ ନୁହଁ, ତଥାପି ଆମେ ୟାକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବା। କାଟିଲେ ବି ମଣିଷ ଆରାମସେ ବଞ୍ଚି ଯାଇପାରିବ, କିଛି ଅସୁବିଧା ନାହିଁ। ଇଏ ୱେଟ୍ର ଯାହା ଜଣାପଡ଼ୁଛି 150 କି 200 ଗ୍ରାମ ହେବ। ଏଥିରୁ 100 କି 115 ଖଣ୍ଡେ ପ୍ରୋଟିନ୍ ଆମକୁ ମିଳିବ ଖାଇବା ପରେ, ଯେଉଁଟାକି ଆଜି ରାତି ପାଇଁ ଚଳିଯିବ। ତମେ ନ ଖାଇଲେ ମୁଁ ଖାଇଦିଏ। ମୁଁ ତ ଯେହେତୁ ଭିଡ଼ିଓ କରୁଛି କ'ଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ତ ଆପଣ ଖାଇବା ଦରକାର ନାହିଁ, ମୁଁ ଖାଇଦେଉଛି। ତ ଚାଲନ୍ତୁ, ୟାକୁ ଆମେ ଏମିତି କଞ୍ଚା ଖାଇପାରିବାନି, ଟିକେ ପକୋଡ଼ା ଷ୍ଟାଇଲରେ ଟିକେ ପୋଡ଼ିକି ଟିକେ ଛେଲିଦେବା। ଚାଲନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଶୋଇବା ପାଇଁ ସୁବିଧା ହେଇଯାଇଛି, ଖାଦ୍ୟ ପାଇଁ ବି ସବୁ କିଛି ରେଡ଼ି। ଖାଲି ଆମେ ଏଇଟା ଶୋଇବାକୁ ପୁରା ଠିକ୍ ହେବ। ସେପଟୁ ବି ସେଫ୍ଟି, ଏପଟୁ ସେଫ୍ଟି। ଆମ ପାଖକୁ କେହି କିଛି ବନ୍ୟଜନ୍ତୁ ଆଣିପାରିବେନି। ମୁଁ ଆଉ ନିଜକୁ ସୁରକ୍ଷା ଦେବା ପାଇଁ, ସେଫ୍ଟି ପାଇଁ କିଛି ଅସ୍ତ୍ର କରିଦେଇଛି, ଯେଉଁଟାକି ମୋତେ ବହୁତ ସୁରକ୍ଷିତ ଦେବ। ତାକୁ ଏଇଟା ରଖିବା। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଯିବାଟା ଆମ ପାଇଁ ଠିକ୍ ହେବନି। ତେଣୁ ଆଗ ଖାଇବା ପ୍ରସ୍ତୁତ କରିଦେବା, ଯେଉଁଟାକି ଆମର ସାପଟା ଆଣିଥିଲେ, ସେଇଟାକୁ ଆଉ ମୁଁ ପୋଡ଼ିକି ଖାଇବି। ତାପରେ ରାତି ହେଇଗଲାଣି, ମାନେ ରାତି ହେଇଯିବ। ତାପରେ ବାହାରିକି ଆମେ ସକାଳୁ କେମିତି ବାହାରିକି ଯିବା ସେଇଟା ଆଗ ଦେଖିବା। ବର୍ତ୍ତମାନ ଆଗ ଭୋକରୁ ବଞ୍ଚିବା ପାଇଁ ଖାଇବା ପ୍ରସ୍ତୁତ କରିବା। ବର୍ତ୍ତମାନ ଏଟାକୁ ଆମେ ଠିକ୍ରେ କରିଦେଇକି କେମିତି ଆଉ ନିଆଁଟା ହେଇପାରିବ ତା କରିବା।
ବର୍ତ୍ତମାନ ନିଆଁର ପୁରା ଅସୁବିଧା। ନିଆଁ ପାଇଁ ଆମେ ପୁର ପ୍ରଣାଳୀରେ ଆମେ ଯିବା, ଯେଉଁଟାକି ଆମର ଦୁଇଟା ବାଡ଼ି ମାଧ୍ୟମରେ ଆମର ନିଆଁଟା ବାହାର କରିପାରିବା। ଆସନ୍ତୁ, ଏଇ ବାଡ଼ିରୁ ବର୍ତ୍ତମାନ ଆମର ଏଇ ବାଡ଼ିକି ବାଡ଼ି ଘଷିକି ନିଆଁ ବାହାର କରିବା। କିଛି ପରିଶ୍ରମ ପଡ଼ିବ ଟିକେ ସମୟ, କିନ୍ତୁ ତଥାପି ନିଆଁ ବାହାରିବ। ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ଜଳାଇଛି। ଦୀର୍ଘ 3 ଘଣ୍ଟା ପରେ ଆମର ନିଆଁ ବାହାରିଲା। ନିଆଁ ବାହାରିଲା ପରେ ଏବେ ସାପଟା ପକେଇ ଦେଇଛି। 10 ମିନିଟ୍ରେ ହେଇଯିବ ସାପଟା ଧଣ୍ଡିସ୍ ଫ୍ରାଏ, ଯେଉଁଟାକି ଆମକୁ ଖାଇବା ପରେ ଟେଷ୍ଟଟା ଜଣାପଡ଼ିବ। ଆପଣ ଦେଖିପାରୁଥିବେ, ଆମର ଧଣ୍ଡିସ୍ ଫ୍ରାଏ ହେଇଗଲା, ନିଆଁ ଲିଭିଗଲାଣି, ପୁରା ହେଇଯାଇଥିବ, ପୁରା ସେଣେକା ହେଇକି ସେ ପୁରା କଡ଼କଡ଼ିଆ ହେଇଯାଇଥିବ। ଏବେ କୁଆ ଗଲା?
ଭାଇ, ଏଇଟା ପୁରା ପ୍ଲାଷ୍ଟିକ ସାପଟା, କେବେଠୁ ପୋଡ଼ିଯିବଣି।
ଆ ଓହୋ, ତମେ ଜାଣିପାରୁନ କି କ୍ୟାମେରା ଆଗରେ ସବୁ କହିବା ଠିକ୍? ସେଟା ସିନା ଆମେ ଜାଣିଛେ, ଲୋକ ଜାଣିଲେ କି? ଲୋକ ଭାବିଲେ ସତ ସାପ। ତମେ କିଛି ଗୋଟେ ନୁହଁ କ୍ୟାମେରାମ୍ୟାନ୍ ଜଗନ ଛେ। ଆଉ କ'ଣ ହବ? ହେଲା ସାଙ୍ଗ, ଖାଇବା ପିଇବା ଗଲା। ବର୍ତ୍ତମାନ ଆଉ କିଛି ତ ଉପାୟ ନାହିଁ, ପାଣି ପିଇକି ଶୋଇପଡ଼ିବା। ପାଣି ପିଇକି ଆଜି ରାତିଟା ଜୀବନ ବିତେଇ ଦେବା। କାଲି ସକାଳୁ କ'ଣ ହେଉଛି ଦେଖିବା। ଆଉ ଛାଡ଼, ନିଆଁ ଲିଭେଇ ଦେବା, କାଳେ ପୋଡ଼ିକି ମରିଯିବି ମୁଁ। କୁଆ ଗଲା ପାଣି ବୋତଲ? ଆମର ଧଣ୍ଡିସ୍ ପ୍ରାୟ ପୁରା ଗଲା, ମାଟିରେ ମିଶିଗଲା, ଯେଉଁଟାକି ପୋଡ଼ିଗଲା, ଖାଇ ହେଲାନି। ତେଣୁ ଆଜି ରାତିକ ଯେଉଁ ପାଣି ଆଣିଥିଲି ମୁଁ, ସେ ପାଣି ପିଇକି ରାତି ଜୀବନ ବିତେଇ ଦେବା। ଆଉ ତାପରେ ସକାଳୁ ଦେଖିବା କେମିତି କ'ଣ ବାହାରିବା, କୁଆଡ଼େ ଏଇ ଗୁହାଳୁ, ଏଇ ଯେଉଁ ଜଙ୍ଗଲରୁ ବାହାରିକି ଯିବା। ଆଉ ଗଲା ପାଣି ବୋତଲ। ବର୍ତ୍ତମାନ ଦେଖୁଥିବ, ଯେଉଁଟାକି ଆମର ଧଣ୍ଡିସ୍ ପ୍ରାୟ ଖାଇ ହେଲାନି। ଯେଉଁଠି ଆମେ ପାଣି ଆଣିଥିଲେ ମୋ ଟିମ୍ ମେଟ୍, ଦେଖୁନ, ସେବେଳେ ପାଣି ଟିକେ ଦେଉନାହାନ୍ତି, ସବୁ ଯାକ ପିଇ ସାରିଲେଣି। ଏଇ ତ ପିଇକି ଆମେ ରାତି ଜୀବନ କଟେଇବା।
ଭାଇ, ଏଇଟା ପାଣିଟା, ବାକାଡି ବ୍ଲାକ୍ ନୁହଁ।
ବର୍ତ୍ତମାନ ଆପଣ ଦେଖୁଥିବେ, ବହୁତ ଜୋରରେ ଅନ୍ଧାର ହେଇଗଲାଣି, ଯେଉଁଟାକି ଆମେ ଆଜି ଏଠି ରାତିଟା କଟେଇବାକୁ ପଡ଼ିବ, କାରଣ ଯେଉଁ ବନ୍ୟ ଜନ୍ତୁ ପ୍ରାଣୀ ଅଛନ୍ତି ବହୁତ ହିଂସ୍ର। ତେଣୁ ଏଇଠି ଗୋଟେ ଦେଖି ସନ୍ଧ୍ୟା ମାରିଦେବା, ତାପରେ ସକାଳୁ ବାହାରିବା, କେମିତି ଜଙ୍ଗଲରୁ ଆମେ ବାହାରିକି ଘରକୁ ଯିବା। ତ ଚାଲନ୍ତୁ, ଗୁଡ୍ ନାଇଟ୍। କ'ଣ ଗୋଟେ ସାଉଣ୍ଡ ଶୁଭିଲା କି? ସେ ଯାହା ହେଉଛି ହବ, ମୋର ଅଢ଼େଇ ହାତିଆ କିଳା ଅଛି, ଆସିଲେ ଛେଲି ଦେବି।